ମାଲକାନଗିରି ବ୍ଲକର ଡେପୁଟି କନଭେଣ୍ଟ ସ୍କୁଲରେ ପାଳନ କରାଯାଇଛି ବାର୍ଷିକ ବିଜ୍ଞାନ ମେଳା। ମାଲକାନଗିରି ଓଡ଼ିଶାର 30ତମ ଜିଲ୍ଲା ଭାବରେ ଗଣନା କରାଯାଇଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାର ଦୀପ୍ତି କନଭେଣ୍ଟ ସ୍କୁଲର ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। ଏଠାରେ ପ୍ରଧାନ ଅଧ୍ୟାପିକା, ଉପ ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଓ ସେମାନଙ୍କର ପିତାମାତାଙ୍କ ସହଯୋଗରେ ବିଦ୍ୟାଳୟର ନାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ବିଦ୍ୟାଳୟରେ କୁନି କୁନି ପୁଅ ଝିଅମାନଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛି ବିଜ୍ଞାନ ମେଳା। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଲୋକ ଅଦାଲତର ବିଚାରପତି ଶ୍ରୀ ଅମରେଶ ନାୟକ ଯୋଗଦାନ କରିଥିଲେ। ତା ସହିତ ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷ ଶ୍ରୀ ଚନ୍ଦନ ମିଶ୍ର, ଅର୍ଥନୈତିକ ବିଭାଗର ଅଧ୍ୟାପକ ଶ୍ରୀ ଲିଙ୍ଗରାଜ ମିଶ୍ର, ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ମହାରଣା ଯୋଗଦାନ କରି ଏହି ବିଜ୍ଞାନ ମେଳାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।